ଘଟଣା ଘଟୁଛି କର୍ଣ୍ଣାଟକରେ, କେସ ହେଉଛି ଗୁଜୁରାଟ। ଘଟଣା ଘଟୁଛି ବମ୍ବେର, କିନ୍ତୁ କେସ ହେଉଛି ଆପଣଙ୍କର ଆସାମର। ବର୍ତ୍ତମାନ ଗୁଜୁରାଟ ଆଉ ଆସାମ ସେ ପ୍ରୟୋଗଶାଳାରେ ଅନ୍ୟ ରାଜ୍ୟଗୁଡ଼ିକ ନହେଲେ
ଭାଇ ରୁହ, ଭାଇ ଆସନ୍ତୁ।
ପବନ ଖେଡ଼ା ଆସାମର ପୋଲିସ ଆସି,
ଏଇଠି ଠିଆ
ଆସାମର ପୋଲିସ ଆସି ତାଙ୍କୁ ଗିରଫ କରୁଛି। ଘଟଣା ଘଟୁଛି ଦିଲ୍ଲୀରେ, ଘଟଣା ଘଟୁଛି ଦିଲ୍ଲୀରେ, ଆସାମର ପୋଲିସ ଆସି ପବନ ଖେଡ଼ାକୁ ଗିରଫ କରୁଛି ଦିଲ୍ଲୀରେ। ଯେହେତୁ ବିଜେପି ତାର ଦୁଇଟା ଗଡ଼ ତିଆରି କରିଛି, ଗୋଟିଏ ଆସାମ ଏବଂ ଗୋଟେ ଗୁଜୁରାଟ। ଗୁଜୁରାଟ ଆଉ ଆସାମରେ ପ୍ରୟୋଗଶାଳା କରି ଭାରତବର୍ଷର ରାଜନୀତିକୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛି। ଆଜି ଦଳିତ କଂଗ୍ରେସ, ଆଦିବାସୀ କଂଗ୍ରେସ, ସଂଖ୍ୟାଲଘୁ କଂଗ୍ରେସ ଏ ଦାବିକୁ ନେଇକରି ରାଜରାସ୍ତାରେ ଓହ୍ଲେଇଛନ୍ତି।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖୋଗଲେ, ଚେଲା କୁମାର, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ଶିବାନନ୍ଦ ରାୟ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ବୃଦ୍ଧ କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ମାଇନରିଟି କଂଗ୍ରେସ। ନରେନ୍ଦ୍ର ମୋଦି ବେଡ଼ିକି ବାନ୍ଧିଲା।
ସୁର ଭାଇ ଜିନ୍ଦାବାଦ, ସୁର ଭାଇ ଜିନ୍ଦାବାଦ,
ସୁର ଭାଇ ଜିନ୍ଦାବାଦ। ସୁର ଭାଇ ରହିବେ ଏଠି, ଏଇଠି କେବଳ ମହିଳା କଂଗ୍ରେସ ସବୁବେଳେ ଅଛନ୍ତି।